କରିକିରି ଆମକୁ ଏଫଆଇଆର କପିଟା ମିଲବାର କିଛି ଅସୁବିଧା ଅଛି?
ଆଜ୍ଞା।
ମିଳିଯିବ? କେତେବେଳେ ମିଲବା?
ଆପଣ ଦେଇଦେବା।
ଏବେ ଯିମୁ କାଏଁ? ପ୍ରତିନିଧି ପଠାମା କାଏଁ?
ଆସିବେ, ମିଳିଯିବ।
ମୁଁ ବୁଝିଲି ନ, ଏଫଆଇଆର କହୁଛନ୍। ଏଫଆଇଆର ର କପି ଆପଣ ଦେବେ ତ ଇହାଦେ?
ଅନଲାଇନ ପରେ ଏଫଆଇଆର ହେବା କଥା।
ହଁ, ନେକ୍ସଟ ଷ୍ଟେସନ ଡାଇରେକ୍ଟ କରାହେଇଛି ଆଜ୍ଞା, ଇନକ୍ୱାରି ଷ୍ଟେଜ
ଇନକ୍ୱାରି ହେଲା କେଁ? ସିସିଟିଭି ଦେଖିଲେ କେଁ?
କରାହେଇଛି ସାର୍ ମାନଙ୍କ ସହ କଥା ହେଇଥିଲୁ, ଡିଟେଲ କଥା ହେଇଥିଲୁ।
କାଁ କଥା ହେଇଥିଲୁ ବୋଲୁଛନ୍ ଯେ, କାଁ କଥା ହେଇଥିଲୁ ନାଇଁ ବୋଲୁଛନ୍।
କଥା ହେଇଥିଲୁ ଆଜ୍ଞା, ଆମେ ଯାଇଥିଲୁ, କଥା ହେଇଥିଲୁ।
ଯେ ସେ ଧାନଟା ପାଇଲେ କାଁ? ଚୋରି ହେଲା, ଉଦ୍ଧାର ହେଲା?
ଚୋରି ନେଇ, ସେଟା ସାର୍ ମାନଙ୍କୁ କୁହାହେଇଥିଲା ଡିଟେଲ।
ସାର୍ ମାନେ
ଚୋରି ନାହିଁ ମାନେ ଦେଇଛନ୍, ଆପଣ କହିଦଉନ୍, କ୍ଲିୟର କାଇଁ ନାଇଁ କରବାରେ?
ଇଣ୍ଟିମେଟ୍ କରାହେଇଥିଲା। କ୍ଲିୟର ପୁରା କ୍ଲାରିଫାଏ କରାହେଇଥିଲା ଆଜ୍ଞା, ତାଙ୍କୁ କୁହାହେଇଥିଲା।
ସେ ଧାନ ମିଲିଗଲାନ ତ ସେଟା?
ସାର୍ ମାନଙ୍କୁ କୁହାହେଇଥିଲା ହଜାର ଚୋରି ନେଇ ସେଟା ରଖା ହେଇଛି ସାର୍ ମାନଙ୍କୁ।
ନାଇଁ, ଧାନ ମିଲିছে କି ନାଇଁ? ଆପଣ ତ ଧାନ କାଇଁ ଗଲା?
ସେଟା ଦେବେ ଆଜ୍ଞା।
ସାର୍, ସେ ଧାନ ଯିଏ ଚୁରେଇକିରି ନେଇଥିଲା, ସେଟା ଆପଣଙ୍କର କବ୍ଜାକେ ଆଇଲା ନୁହେଁ?
ସେଟା ହ୍ୟାଣ୍ଡ ଓଭର କରିଦେବେ ସାର୍।
ନାଇଁ, ଆପଣ ଚୋର ଧରୁନ୍ ନା ଧରୁନ୍, ଧାନଟା ଧରିଛନ୍ ତ।
ସେଟା ଆପଣ ପାଇଯିବେ।
ହଁ,
ଧାନ ବିକ୍ରି ସମସ୍ୟା ନେଇ ବରଗଡ଼ରେ ଚାଷୀ ଆନ୍ଦୋଳନ ତୀବ୍ର। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାନ ଗଦା କରି ଧାରଣା। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦିନକୁ ଦିନ ବଢ଼ୁଛି। ଆଗାମୀ ଧାନ ସଂଗ୍ରହ ପାଇଁ ମଙ୍ଗଳବାରରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଗତ ଖରିଫ ଋତୁର ଧାନ ବିକ୍ରି କରିବା ପାଇଁ ଜିଲ୍ଲାର ଅନେକ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇପାରିନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ସୁଦ୍ଧା ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହିଛନ୍ତି। ଏହାର ପରିଣାମ ସ୍ୱରୂପ ଚାଷୀଙ୍କ ଧାନ ବିଭିନ୍ନ ମଣ୍ଡି ଓ ଖଳାରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକ୍ରା ମଣ୍ଡି ଉପରେ ନିର୍ଭରଶୀଳ ବହଲପାଲି, ତାଲମେଣ୍ଡା, ଦେକୁଲବା, ପାତରପାଲି, ଦେହେରୀପାଲି, ସାନ ପିପିଲିପାଲି, ଖଗସିପାଲି ଆଦି ଗ୍ରାମର ଚାଷୀମାନଙ୍କ ପ୍ରାୟ 25,000 ପ୍ୟାକେଟ ଧାନ ବିକ୍ରି ଅପେକ୍ଷାରେ ରହିଛି। ଧାନ ଉଠାଣ ପାଇଁ ବାରମ୍ବାର ଦାବି କରୁଥିଲେ ସୁଦ୍ଧା ପ୍ରଶାସନିକ ସ୍ତରରୁ କୌଣସି ସ୍ପଷ୍ଟ ପଦକ୍ଷେପ ନ ନିଆଯିବାରୁ ଚାଷୀମାନେ ଆନ୍ଦୋଳନରେ ନାମିଛନ୍ତି। ସୋମବାର ଚାଷୀମାନେ ବାଇକ୍ ଯୋଗେ ଧାନ ଆଣି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଦା କରି ଧାରଣାରେ ବସିଥିଲେ। ପ୍ରତିବାଦ ସ୍ୱରୂପ ସେମାନେ ସେଠାରେ ପଖାଳ ଖାଇ ଧାରଣା ଜାରି ରଖିଥିଲେ। ଏହା ପୂର୍ବରୁ ମଧ୍ୟ ଚାଷୀମାନେ 15 ପ୍ୟାକେଟ ଧାନ ଆଣି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ରଖି ଧାରଣାରେ ବସିଥିଲେ। କିନ୍ତୁ ରାତିରେ ସେହି ଧାନ ଗାୟବ ହୋଇଯାଇଥିବା ନେଇ ସେମାନେ ବରଗଡ଼ ଟାଉନ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘଟଣାସ୍ଥଳକୁ ସହକାରୀ ସମବାୟ ନିବନ୍ଧକ ରାଧେ ମେହେର, ଜିଲ୍ଲା ଯୋଗାଣ ଅଧିକାରୀ ଦିବ୍ୟ ସିଂ ବଡ଼ମାଳି, ସହକାରୀ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀ ଓ ଅତିରିକ୍ତ ଉପଜିଲ୍ଲାପାଳ ମଦନଲାଲ ପଣ୍ଡା ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ 2 ଦିନ ସମୟ ଚାହିଁଥିଲେ। କିନ୍ତୁ ଧାନ ବିକ୍ରି ନ ହେଉ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚାଷୀମାନେ ସ୍ପଷ୍ଟ କରିଦେଇଛନ୍ତି। ଏହି ଚାଷୀ ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନମାନେ ସମର୍ଥନ ଜଣାଇଛନ୍ତି। ବିଜୁ ଜନତା ଦଳ ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ, ବିଧାୟକ, କର୍ମୀମାନେ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ସମର୍ଥନ ଜଣାଇଥିଲେ। ସେହିପରି କୋଶଲ ସେନା, ଆମ୍ ଆଦମୀ ପାର୍ଟି ଓ ବିଭିନ୍ନ କୃଷକ ସଂଗଠନ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ରବିଶଙ୍କର ପ୍ରଧାନ, ନିରଞ୍ଜନ ପ୍ରଧାନ, ଯୋଗେଶ ପ୍ରଧାନ, ସୁରେଶ ନିକାଣ୍ଟି ସହ ଅନେକ ଚାଷୀ ଧାରଣାରେ ସାମିଲ ହୋଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଯେନ୍ମାନେ ପଞ୍ଜୀକୃତ ହେଇନାଇପାରି ସେଇ ଚାଷୀମାନଙ୍କର ଧାନ ପକେଇକରି ଆମେ ଆନ୍ଦୋଳନରେ ବସିଛୁ। ଦେଖୁଥିବେ ଆପଣ, କଲେକ୍ଟର ଅଫିସର ସାମ୍ନାରେ ଶହ ଶହ ପ୍ୟାକେଟ୍ ଧାନ ପକେଇକରି ଚାଷୀ ଭାଇମାନେ ରନ୍ଧା ବଢ଼ା କରିକରି ଇ ଆନ୍ଦୋଳନକେ ଧାନ ବିକ୍ରି ନେ ସରବାର ପର୍ଯ୍ୟନ୍ତ ଜାରି ରଖମୁ ବୋଲିକି ସଂକଳ୍ପ କରିକରି ଧାରଣାରେ ବସିଛୁ। କାରଣ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ବରଗଡ଼ ଜିଲ୍ଲାରେ ଓଡ଼ିଶାରୁ ସର୍ବାଧିକ ଧାନ ସଂଗ୍ରହ ହେସି। ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 63,700 ଚାଷୀ ପଞ୍ଜୀକୃତ ହେଇଥିଲେ ଏବଂ ପାଖାପାଖି 4804 ଜଣ ଚାଷୀ ଲେଫ୍ଟ ଆଉଟ୍ ହେଇଥିଲେ। କାଗଜପତ୍ର ଦେଇକରି ସେମାନଙ୍କଟା ରେଜିଷ୍ଟ୍ରେସନ୍ ହୋଇନାଇପାରି। ଚାଷୀମାନଙ୍କର କୌଣସି ଭୁଲ ନାଇଁ ଥାଇ, ସରକାରର ତ୍ରୁଟିପୂର୍ଣ୍ଣ ଭୁଲ ଯୋଗୁଁ ସେମାନେ ରେଜିଷ୍ଟ୍ରେସନ୍ ହେଇନାଇପାରି। ସେଇଦିନୁ ଆମେ ଆନ୍ଦୋଳନ କରୁଛୁଁ। ଆନ୍ଦୋଳନ କଲା ପରେ ବିଭିନ୍ନ ସମୟରେ ଆମେ ପ୍ରତିଶ୍ରୁତି ପାଇଛୁଁ ଯେ ରେଜିଷ୍ଟ୍ରେସନ୍ ହେବା, ଟୋକନ୍ ଆସବା, ଧାନ ବିକ୍ରି କରିପାରବେ ବୋଲିକରି। କିଛି ଚାଷୀଙ୍କର ଟୋକନ୍ ବି ଆସିଛି। ଯେତେବେଳେ ଇ ଆନ୍ଦୋଳନଟା ଚାଲୁଥିଲା, ସେଇ ସମୟରେ ନିହାର ମହାନନ୍ଦ ଅତାବିରା ବିଧାୟକ ଆସିକରି କହିଲେ ଯେ ଆପଣମାନେ କିଛି ଚିନ୍ତା ନାଇଁ କରୁନ୍, ଆପଣମାନେ ଯାଉନ୍ ଘରକେ, ଆନ୍ଦୋଳନକେ ପୋଷ୍ଟପୋନ୍ କରୁନ୍, ମୁଇଁ ସବୁ ଧାନ ଘିନବାର ଦାୟିତ୍ୱ ନେମି ଏବଂ ଟୋକନ ଆସବା ବୋଲିକରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋକନ ନା ଆସି। ତ ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଧାନ ପକେଇକରି ଆନ୍ଦୋଳନକେ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 1,62,000 ଚାଷୀଙ୍କର ପଞ୍ଜୀକରଣ ସରିଛେ। 1,57,000 ଚାଷୀ 75,55,000 କୁଇଣ୍ଟାଲ ଧାନ ବିକ୍ରି କରିଛନ୍। ଆଜି ବି ପଦମପୁର ଅଞ୍ଚଳରେ 7444 ଜଣ ଚାଷୀଙ୍କର ପାଖାପାଖି 68,000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ଆଉ ଯଦି ଦେଖମା, ଯେନ୍ଟା ଲେଫ୍ଟ ଆଉଟ୍ ଚାଷୀମାନେ ସର୍ବାଧିକ ସହରାଟିକ୍ରା ମଣ୍ଡିରେ 385 ଜଣ ଚାଷୀଙ୍କର 25ରୁ 30 ହଜାର ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛେ। ଇ ଆନ୍ଦୋଳନ ଚାଲୁଥିଲା ବେଲେ କାଲି ପୁଲିସର ଯେନ୍ ପ୍ରକାର ବର୍ବରତ କାର୍ଯ୍ୟକ୍ରମ ହେଲା, ତାହାକେ ବରଗଡ଼ର ସାଧାରଣ ବୁଦ୍ଧିଜୀବୀ ତୀବ୍ର ଭାବରେ ବିରୋଧ କରୁଛନ୍ ଏବଂ ସେମାନେ ପୁଲିସ ଆନ୍ ଆଜ୍ଞା, କିନ୍ତୁ ଲେବର କାମ କଲେ, ହେମାଲି କାମ କରି କରି ଆମର ଧାନକେ ଆନିକରି ଏଇ ଜାଗାକେ ଆନିକରି ପକେଇଥିବାର ଲାଗି ଆଜି ବରଗଡ଼ରେ ସର୍ବାଧିକ ଚର୍ଚ୍ଚାର ବିଷୟ। ଇ କଥା ଜାଣିଲା ପରେ ବିଜେଡି ଦଳ, ଯେନ୍ଟାକି ଓଡ଼ିଶାର ବିରୋଧୀ ଦଳ ଭାବରେ ପରିଗଣିତାନ, ସେମାନେ ପୂର୍ବତନ ମନ୍ତ୍ରୀ, ଏମଏଲଏ ସମସ୍ତେ ଜିଲ୍ଲା ପରିଷଦ ପାର୍ଟି ସଭାପତି ସମର୍ଥନ ଦେବାର ଲାଗି ଆସିଥିଲେ, ଆମର ଦୁଃଖ ବୁଝବାର୍ ଲାଗି ଆସିଥିଲେ। ଆଇଲେ, ଶୁଣିଲେ, ସେମାନେ କହିଲେ ବିଧାନସଭାରେ ଏଇ କଥାକେ ଉଠାମୁ, କଲେକ୍ଟର ସାଙ୍ଗେ କଥା ଲାଗମୁ, ଯେନ୍ତା ଧାନ ବିକ୍ରି କରିପାରବ ସମ୍ପୂର୍ଣ୍ଣ ପ୍ରୟାସ କରମୁ ବୋଲିକରି କହିଛନ୍। ଆମର କୌଶଳ ଦଳ, କୌଶଳ ସେନା ବାଲେ ବି ଆସିଥିଲେ, ସେମାନେ ବି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦଉଛନ୍। ଇ ଆନ୍ଦୋଳନ ଆଜ୍ଞା ଧାନ ବିକ୍ରି ନେ ସରବାର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା। ବର୍ତ୍ତମାନ ଯେନ୍ ଆମେ ଧାନ ପକେଇଥିଲୁ ଗଲା 5 ତାରିଖର 15 ପ୍ୟାକେଟ୍, ସେଟା ଚୋରି ହେଇଯାଇଥିଲା, ଏଫଆଇଆର୍ ବି ଦେଇଛୁଁ। ତ ମୋଟାମୋଟି ଯଦି କହେମା, ଧାନ ବିକ୍ରି ନେ ସରିଲେ ଆମେ ଘରକେ ନେ ଯାଉଁ। ଇ ପ୍ରକାର ଆଶା ବିଶ୍ୱାସ ନେଇକରି ଆମେ ଦୃଢ଼ତାର ସହିତ ଜିଲ୍ଲାପାଳ ଅଫିସର ସାମ୍ନାନୁ ଧାନ ପକେଇକରି ବସିଛୁଁ ଧାରଣାରେ।
ସୁଦାମ ପାତ୍ର, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଆଜ ଆମେ ଦେଖିଲୁ ଯେ ଆମର ଚାଷୀମାନେ ଟୋକନ ନା ପାଇକିରି ଦୀର୍ଘ ଦିନ ହେଲା ଧାନ ନା ବିକିକିରି ଦୀର୍ଘ 2 ଦିନ ହେଲା ଇନ ଆନ୍ଦୋଳନରେ ବସିଛନ୍। ସେଥିର୍ଲାଗି ଆମେ ଆଜକା ଆମର କୋଶଲ ସେନା ତରଫନୁ ଇ ଚାଷୀମାନଙ୍କୁ ସମର୍ଥନ ଦେବାର୍ ଲାଗି ଏଇ ଜାଗାକେ ଆସିଛୁ। ଆର୍ ଆମେ କୋଶଲ ସେନା ନିଷ୍ପତ୍ତି ନେଇଛୁ, ଜବ ତକ ଇ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେବା, ତାଙ୍କର ଟୋକନ ନାଇଁ ହେବା, କିମ୍ବା କୌଣସି ବାଟେ ତାଙ୍କର ଧାନ ଯଦି ସହି ରେଟ୍ରେ ବିକ୍ରି ନାଇଁ ହେବା, ଆର୍ ଯେତେ ଦିନ ଯାଇକି ମାନେ ଆନ୍ଦୋଳନ କରୁଥିବେ, ଆମେ ବି ତାଙ୍କର ସାଙ୍ଗେ ଇ ଆନ୍ଦୋଳନରେ ସାମିଲ ଅଛୁ। ଆର୍ ତାଙ୍କର ହକ୍ ଅଧିକାରକେ ନେଇକିରି ଆମେ ବି ଆନ୍ଦୋଳନ କରମୁ। ଆଉ ସାରା ପଶ୍ଚିମ ଓଡ଼ିଶାର କୋଶଲାଞ୍ଚଳର ସବୁ ଚାଷୀଙ୍କର ଧାନ ଘିଣାଯାଉ, ସବୁ ଚାଷୀକୁ ଟୋକନ ଦିଆଯାଉ, କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନ ହଉ, ଏଇଟା ବି ଆମର ପ୍ରମୁଖ ଦାବି ହେ। ଆଉ ଆର୍ ଗୋଟେ ସରକାରକେ ଆମେ ଗୋଟେ ଜିନିଷ କହି ରଖୁଛୁଁ ଯେ କ୍ଷମତାକେ କେନ୍ଦ୍ରୀକରଣ ନା କରିକରି ଯେନ୍ ଜିଲ୍ଲାର କ୍ଷମତା ସେ ଜିଲ୍ଲାକେ ହସ୍ତାନ୍ତର କରାଯାଉ। ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ସମସ୍ୟାର ସମାଧାନ ଭୁବନେଶ୍ୱରରେ ନେଇକିରି ବରଗଡ଼ ଜିଲ୍ଲାପାଳଙ୍କର ଅଫିସରେ କେନ୍ତିକିରି ହେବା, ଜିଲ୍ଲାପାଳ ଇନୁ କେନ୍ତିକିରି ଟୋକନ ଦେଇପାରିବେ, ଜିଲ୍ଲାପାଳ ଇନୁ କେନ୍ତିକିରି ତାଙ୍କର ଧାନ ଘିନି ପାରବେ, ସେ ଦିଗେ ରାଜ୍ୟ ସରକାର ପଦକ୍ଷେପ ନଉ ଆର୍ ପ୍ରତ୍ୟେକ କଥାରେ ଭୁବନେଶ୍ୱରକେ ନେ ଅନୁସରୁନ୍। ଏଇଟା ଆମର ପ୍ରମୁଖ ଦାବି ହେ। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଜଲ୍ଦି ତାର କ୍ଷମତା ଦିଆଯାଉ, ଇ ଏରିଆରେ ପଶ୍ଚିମ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରାଯାଉ, ଏଇଟା ବି ଆମର ଦାବି ହେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ।
ଆଜି ଚାଷୀମାନଙ୍କ ସାଙ୍ଗେ ବସିଛନ୍, କାଏଁଥିର୍ ଲାଗି, କାଣା?
ଦେଖୁନ୍, ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଲାଗି ରହିଛେ। ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ବଡ଼ ବଡ଼ କଥା କହୁଥିଲା ଯେ ଚାଷୀମାନଙ୍କର ସବୁ ସୁବିଧା କର୍ମୀ ବୋଲିକିରି, ଆପଣ ଦେଖୁଥିବେ ଯେ ଚାଷୀମାନେ ତାଙ୍କର ଧାନ ବିକବାର୍ ଲାଗି ବି ସଂଘର୍ଷ କରୁଛନ୍। ଚାଷୀମାନଙ୍କର ଟୋକନ ଠିକ୍ ସେ ନାଇଁ ହେବାର୍, ଚାଷୀମାନଙ୍କର ଧାନ ଠିକ୍ ସେ ଲିଫ୍ଟ ନାଇଁ ହେବାର୍, ଚାଷୀମାନଙ୍କର ଧାନରେ କଟନୀ ଚଟନି ହଉଛେ ବ୍ୟାପକ ଭାବରେ। ଏବଂ ସବୁଥିରୁ ଯେନ୍ଟା ମାର୍ଚ୍ଚ 31 ତାରିଖ ତକ ଗୋଟେ ଯେନ୍ ଲମ୍ବା ଡେଟ୍ ରଖିଲେ, ସେଥିର୍ଲାଗି ଚାଷୀମାନେ ଆଜି ବହୁତ ହଇରାଣ ହଉଛନ୍। ଆପଣ ଦେଖୁଥିବେ, ଚାଷୀମାନେ ଆମର ବରଗଡ଼ ଜିଲ୍ଲାର ତାଙ୍କର ଧାନ ପକେଇକିରି ପ୍ରତିବାଦ କରୁଛନ୍। ଆଉ ସେଥିର୍ଲାଗି ବୋଲିକିରି ସରକାର ବିଲକୁଲ ସମ୍ବେଦନଶୀଳ ନାଇଁ ହେବାର୍ ଏବଂ ସେଥିର୍ଲାଗି ଆମେ ଚାଷୀମାନଙ୍କର ଲାଗି ସମସ୍ତେ ସମର୍ଥନ ଦେବାର୍ ଲାଗି ଆସିଛୁ ଆମ୍ ଆଦମୀ ପାର୍ଟି ତରଫରୁ। ଆଉ ସରକାରକେ ଆହ୍ୱାନ କରୁଛୁଁ ଯେ ଜଲ୍ଦି ଚାଷୀମାନଙ୍କର କଥାକେ ଶୁନିକିରି ସବୁ ଧାନକେ ତୁରନ୍ତ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍, ନାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଯେନ୍ କଥା କୁହାଯାଉଥିଲା ଚାଷୀ ବିରୋଧୀ ସରକାର ବୋଲିକିରି ଧରାଯିବା। ଆଉ ଚାଷୀମାନଙ୍କୁ ଯେନ୍ ପ୍ରକାର ହଇରାଣ କରୁଛନ୍, ଆଗାମୀ ଦିନରେ ଯେ ଚାଷୀମାନେ କ୍ଷମତାରେ ବସେଇଛନ୍ ଏ ସରକାରକେ, ଆଗାମୀ ଦିନରେ ଏଇ ଚାଷୀମାନେ ହିଁ ତାକେ କ୍ଷମତାଚ୍ୟୁତ କରିବେ। ହେଥିର୍ଲାଗି ଜାନିକି ରଖୁନ୍, ବିଜେପି ସରକାର, ମୋହନ ମାଝୀ ସରକାର। ଆଉ ତୁରନ୍ତ ବରଗଡ଼ ଜିଲ୍ଲାର ଯେତେ ଚାଷୀମାନଙ୍କର ଧାନ ଇହାଦେ ପଡ଼ି ରହିଛେ ମଣ୍ଡିରେ, ସବୁ ଧାନକେ ତୁରନ୍ତ ଘିନବାର ବ୍ୟବସ୍ଥା କରୁନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।